ଆଜି ସନ୍ଧ୍ୟାରେ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଦଳର ଯେଉଁ ରଣନୀତି ଏବଂ ଯେଉଁ ପ୍ରକାର କୌଶଳ ଅବଲମ୍ବନ କରାଯିବ, ସବୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ରହିଛି ସାଂସଦ କ୍ଷେତ୍ରରେ, ସେ ସମ୍ପର୍କରେ ଆଲୋଚନା ହେଲା। ଏହା ହେଲା ଯେ ଆହୁରି ସଂଗଠିତ ଭାବେ ଏବଂ ଅଧିକ ସୁଚିନ୍ତିତ ଭାବରେ କୌଶଳ ଅବଲମ୍ବନ କରି ଯେମିତି ବିଜୁ ଜନତା ଦଳ ଏ ଜିଲ୍ଲାରେ ତାର ସମସ୍ତ ସିଟ୍ ହାସଲ କରିବା ପାଇଁ ମଧ୍ୟ ଉଦ୍ୟମ ହେବ ଏବଂ ସାଂଗଠନିକ କ୍ଷେତ୍ର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଲା।
ସଂକେତ ଦେଲେ କି କିଏ ଏଠି
ମୁଁ କ'ଣ କହିଲି, ସାଂଗଠନିକ ବ୍ୟବସ୍ଥା ଉପରେ ଯେଉଁ ରଣନୀତି ପ୍ରସ୍ତୁତ ସେ ସମ୍ପର୍କରେ ଆଲୋଚନା ହେଇଛି।
ଆପଣମାନେ କିଛି ଫିଡବ୍ୟାକ୍ ଦେଲେ କ'ଣ କେମିତି ଚାଲିଛି ବର୍ତ୍ତମାନ ସ୍ଥିତି କ'ଣ ରହିଛି କୋଉଠି?
ନାଇଁ, ସ୍ଥିତି ସମ୍ପର୍କରେ ନୁହଁ, ମୁଁ ଏତିକି କହୁଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଯେମିତି ଫଳାଫଳ ଅତି ଉତ୍ତମ ହେବ ଏବଂ ସେ ସମ୍ପର୍କରେ ଯେଉଁ ରଣନୀତି, ସେ ଯେଉଁ ଷ୍ଟ୍ରାଟେଜି, ସେଇ କୌଶଳ ସମ୍ପର୍କରେ ଆଲୋଚନା ହେଲା ଏବଂ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ପୂର୍ବବର୍ଷ ତୁଳନାରେ ଏଠାରେ ଯେଉଁ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁକା ମଧ୍ୟ ନିଷ୍ପତ୍ତି ହେଲା।
ସବୁ ସିଟ୍ରେ ବିଜେଡି ଏକାକି ଲଢ଼ିବ?
ସେ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ ଏବଂ ସେ ପ୍ରଶ୍ନ ଉତ୍ତର ମୁଖ୍ୟମନ୍ତ୍ରୀ ବା ଅନ୍ୟ ପାଖରେ ଅଛି। ମୋତେ ଯେତିକି ମୁଁ ଯାହା କହୁଛି, ଯେତିକି ଆମ ଏ ବୈଠକରେ ଆଲୋଚନା ହେଇଛି, ମୁଁ ସେ ସମ୍ପର୍କରେ କହୁଛି।
ଟିକେ ରହିବେ, ଫଟୋ।